ଜୟ ଜଗନ୍ନାଥ ସାଙ୍ଗମାନେ, ବାସନ୍ତୀ କୁକିଂ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବନେଇବାକୁ ଯାଉଛି ଢୋକଲା। ଢୋକଲା ପାଇଁ ସାମଗ୍ରୀ ହେଲା ବେସନ, ଭୃସଙ୍ଗ ପତ୍ର, ଲେମ୍ବୁ, କଞ୍ଚା ଲଙ୍କା, ଚିନି, ସୋରିଷ, ଇନୋ। ଏବେ ଗୋଟେ ପାତ୍ର ନେବା। ପାତ୍ରରେ ବେସନ ଦେବା। ଚିନି ଦେବା। ଲୁଣ ଦେବା। ଆମେ ଏବେ ପାଣି ଦବା। ପାଣି ଦେଇକି ଆସ୍ତେ ଆସ୍ତେ ଗୋଳେଇବା। ଆମେ ଏବେ ଲେମ୍ବୁ ରସ ଦେଇଦବା। ଏବେ ଇନୋ ଦେଇଦବା। ଇନୋ ଦେଇକି ଆମେ ଫେଣ୍ଟି ଦବା। ଆମେ ଏହି ପାତ୍ରରେ ଟିକେ ତେଲ ଦେଇଦବା। ଥାଳିରେ ତେଲ ଲଗେଇଦବା। ଏବେ ବେସନ ଯୋଉ ଗୋଳା ହେଇଥାଏ, ତାକୁ ଥାଳିକୁ ଓଜାଡ଼ି ଦବା। ଏବେ ତାକେ ଥାଳିଟିକୁ ବାଡ଼େଇ ଦେବା ଟିକେ ସାଇଜ ହେବା ପାଇଁ। ଆମେ କଡ଼େଇରେ ଗରମ ପାଣି ବସେଇ ଦେଇଛେ, ତା ଉପରେ ଷ୍ଟାଣ୍ଡ ଦେଇଛେ। ପାଣିଟି ଫୁଟିଗଲା ପରେ ଥାଳିଟାକୁ ବସେଇଦେବା। ଥାଳିଟିକୁ ବସେଇ ଦେଇକି ଘୋଡ଼େଇ ଦେବା। ଆମେ ଏବେ ଦେଖିବା କି ଢୋକଲାଟା ସିଝିଛି କି ନାହିଁ। ଦେଖନ୍ତୁ, ଏବେ ଛୁରୀରେ କିଛି ବି ଲାଗୁନି, ତ ଢୋକଲାଟି ହେଇଗଲା। ଏବେ ତେଲ ଦେଇଦବା। ଏବେ ସୋରିଷ ଦେଇଦବା, କଞ୍ଚା ଲଙ୍କା ଦେଇଦବା, ଭୃସଙ୍ଗ ପତ୍ର ଦେଇଦବା। ପାଣି ଦେଇଦବା, ଲେମ୍ବୁ ରସ ଦେଇଦବା, ଚିନି ଦେଇଦବା। ଆମେ ଏବେ ଢୋକଲାଟାକୁ କାଟିଦବା। ଆମେ ଏବେ ଏପଟ ଥାଳିକି ବାହାର କରିଦବା। ଢୋକଲାକୁ କାଟିବା। ଦେଖନ୍ତୁ, ଆମର ଏବେ ଢୋକଲାଟି ହେଇଗଲା। ଆମେ ଏବେ ଢୋକଲା ଉପରେ ବଘରା ହେଇଥିବା ପାଣିକି ଦେଇଦବା। ଦେଖନ୍ତୁ, ଆମର ଏବେ ଢୋକଲାଟି ପ୍ରସ୍ତୁତ ହେଇଗଲା ପୁରା। ଭିଡ଼ିଓଟିକି ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।